1 ତାରିଖରୁ ମିଳିବନି ରାସନ କାର୍ଡରେ ରାସନ ଚାଉଳ। ମୋଦି ସରକାର ଜାରି କଲେ ନୂଆ ନିୟମ। ଯଦି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡରେ ରାସନ ଚାଉଳ ପାଉଛନ୍ତି, ତେବେ ଆପଣ ଅକ୍ଟୋବର 31 ତାରିଖ ପୂର୍ବରୁ eKYC କରିନିଅନ୍ତୁ। ଯଦି ଆପଣ ଅକ୍ଟୋବର 31 ତାରିଖ ପୂର୍ବରୁ eKYC ନ କରିବେ, ତେବେ ଆପଣଙ୍କୁ ନଭେମ୍ବର 1 ତାରିଖରୁ ରାସନ କାର୍ଡରେ ରାସନ ଚାଉଳ ପ୍ରଦାନ କରାଯିବ ନାହିଁ। ତାହା ସହିତ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଚାଉଳ ପାଉଛନ୍ତି, ସେମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ eKYC କରିପାରିବେ। ଆପଣ ଏତିକି ମନେ ରଖନ୍ତୁ, ଯଦି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଚାଉଳ ପାଉଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅକ୍ଟୋବର 31 ତାରିଖ ପୂର୍ବରୁ eKYC କରିବାକୁ ପଡ଼ିବ। ଯଦି ଆପଣ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଚାଉଳ ପାଉଛନ୍ତି, ଆପଣ ଡିସେମ୍ବର ମାସ ପର୍ଯ୍ୟନ୍ତ eKYC କରିପାରିବେ। ଆପଣ ଦେଖିନିଅନ୍ତୁ, ଆପଣ କେଉଁ ମାଧ୍ୟମରେ ରାସନ ଚାଉଳ ପାଉଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ନା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ତାହା ସହିତ ଓଡ଼ିଶାର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ଯେଉଁଠି ରହୁଛନ୍ତି ସେଠି ମଧ୍ୟ ଚାହିଁଲେ eKYC କରିପାରିବେ। ଅର୍ଥାତ୍ ଯଦି ଆପଣ ଗୁଜୁରାଟ, ସୁରାଟ, ମୁମ୍ବାଇ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟରେ ରହୁଛନ୍ତି, ତେବେ ମଧ୍ୟ ଆପଣ ସେଠି eKYC କରିପାରିବେ। ଆପଣ ଜାଣିଥିବେ, ଓଡ଼ିଶାରୁ ଏବେ 8ରୁ 9 ଡିଲର ଏବେ ସୁରାଟ, ମୁମ୍ବାଇ, ବାଙ୍ଗାଲୋର, କେରଳ ଯାଇଛନ୍ତି ଲୋକଙ୍କର eKYC କରିବା ପାଇଁ। ଏମାନଙ୍କୁ ସରକାର ପଠାଇ ନାହାନ୍ତି। ଏଠି ଯେଉଁ ରହୁଛନ୍ତି ଦାଦନ ଶ୍ରମିକମାନେ, ବାହାର ରାଜ୍ୟରେ ଯେଉଁ କାମ କରୁଛନ୍ତି ଶ୍ରମିକମାନେ, ସେମାନେ ନିଜେ ଟଙ୍କା ସଞ୍ଚୟ କରି ଓଡ଼ିଶାରୁ ଡିଲରମାନଙ୍କୁ ନେଇଛନ୍ତି eKYC କରିବା ପାଇଁ। ଯଦି ସେମାନେ eKYC ନ କରିବେ, ତେବେ ସେମାନଙ୍କ ରାସନ କାର୍ଡ଼ ବନ୍ଦ କରିଦିଆଯିବ। ସେଥିପାଇଁ ଆପଣ ସୁରାଟରେ ରୁହନ୍ତୁ କି ମୁମ୍ବାଇ, ବାଙ୍ଗାଲୋରରେ ରହୁଛନ୍ତି, ତେବେ ମଧ୍ୟ ଆପଣ ସେଠି ଯେଉଁ ଅଛି CSC centre, ଆଧାର ସେଣ୍ଟର ଯେଉଁ ଅଛି, ଆପଣ ସେଠି ମଧ୍ୟ ଯାଇକରି ବାୟୋମେଟ୍ରିକ୍ ବ୍ୟବସ୍ଥାରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ମଧ୍ୟ eKYC କରିପାରିବେ। ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।